କଥାରେ ଅଛି, ପରିଶ୍ରମ ସଫଳତା ଦିଏ, ଯାହାକୁ ଆମେ ଆଇପିଏଲ୍ରେ ଦେଖିବାକୁ ପାଇଛେ। ମାତ୍ର ଅଳ୍ପ ସମୟ ମଧ୍ୟରେ ନିଜକୁ ପରଫେକ୍ଟ କରି ଦେଖାଇଛନ୍ତି ଏହି ଯୁବ ଖେଳାଳି, ଯେଉଁଥିପାଇଁ 2022 ଆଇପିଏଲ୍ରେ ସେମାନେ ହୋଇଛନ୍ତି ଷ୍ଟାର ଖେଳାଳି। ଫ୍ରାଞ୍ଚାଇଜ୍ ମାନେ ଅନ୍ୟ ବଡ଼ ବଡ଼ ଖେଳାଳିଙ୍କୁ ହାତଛଡ଼ା କରି ମଧ୍ୟ ତାଙ୍କୁ ରିଟେନ୍ କରିଛନ୍ତି, କାରଣ ସେମାନେ ନିଜ ପ୍ରଦର୍ଶନ ବଳରେ କେବଳ ଫ୍ୟାନ୍ ନୁହେଁ, ବରଂ ଫ୍ରାଞ୍ଚାଇଜ୍ ମାନଙ୍କ ହୃଦୟ ଜିତିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ କୋଲକାତାର ଷ୍ଟାର ଅଲରାଉଣ୍ଡର ଭେଙ୍କଟେଶ ଆୟର ଓ ଚେନ୍ନାଇର ଷ୍ଟାର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡଙ୍କ କଥା। ଆଇପିଏଲ୍ ଆରମ୍ଭରୁ ଉଭୟ ଥିଲେ ଏକ ଅପରିଚିତ ନାଁ। ଉଭୟଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲେ ନିଜ ନିଜ ଟିମ୍। ହେଲେ ଗୋଟିଏ ବର୍ଷ ମଧ୍ୟରେ ଦମଦାର ପ୍ରଦର୍ଶନ କରି ଟିମ୍ରେ ନିଜ ସ୍ଥାନ ବଜାୟ ରଖିଛନ୍ତି। ଆଉ 20 ଲକ୍ଷରୁ ଏବେ କୋଟି କୋଟି ଟଙ୍କା ଦେଇ ସେମାନଙ୍କୁ ରିଟେନ୍ ରଖିଛନ୍ତି ଦଳ। ଭେଙ୍କଟେଶ ଆୟର 2021 ଆଇପିଏଲ୍ ଆରମ୍ଭରୁ ଥିଲା ଏକ ଅପରିଚିତ ନାଁ। ହେଲେ ତାଙ୍କର କଠୋର ପରିଶ୍ରମ ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଥିଲା, ଆଉ ଏବେ ସେ ବନିଯାଇଛନ୍ତି ଆଇପିଏଲ୍ର ହିରୋ। 2021 ଆଇପିଏଲ୍ ସମୟରେ ଭେଙ୍କଟେଶଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲା କୋଲକାତା। ହେଲେ ପ୍ରଥମରୁ ତାଙ୍କୁ ସୁଯୋଗ ମିଳିନଥିଲା, କିନ୍ତୁ ଭେଙ୍କଟେଶ ସଠିକ୍ ସମୟକୁ ଅପେକ୍ଷା କରିଥିଲେ, କେତେବେଳେ ତାଙ୍କୁ ସୁଯୋଗ ମିଳିବ ଆଉ ସେ ନିଜ ଦମ୍ ଦେଖାଇବେ। ଆଉ ତାଙ୍କ ସହ ଠିକ୍ ସେୟା ହିଁ ହେଲା। 2021 ଆଇପିଏଲ୍ର ପ୍ରଥମ ପର୍ଯ୍ୟାୟରେ ଦଳର ବାହାରେ ରହିଥିଲେ ମଧ୍ୟ ଅଭ୍ୟାସ ଜାରି ରଖିଥିଲେ ଭେଙ୍କଟେଶ। ନେଟ୍ସରେ ସୁନୀଲ ନାରିନ, ପ୍ୟାଟ୍ କୁମିନ୍ସକୁ ପ୍ରବଳ ଧୁଲେଇ କରିଥିଲେ, ଯାହାକୁ ଦେଖି ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଆଇପିଏଲ୍ରେ ଓପନିଂ କରିବାକୁ ସୁଯୋଗ ଦିଆଯାଇଥିଲା। ପ୍ରଥମ ମ୍ୟାଚ୍ରେ ହିଁ ସେ ଦୁର୍ଦ୍ଧର୍ଷ ବ୍ୟାଟିଂ କରିଥିଲେ। ପ୍ରଥମ ପର୍ଯ୍ୟାୟ ଆଇପିଏଲ୍ରେ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡୁଥିବା କୋଲକାତାକୁ ନିଜ ଦମଦାର ପ୍ରଦର୍ଶନ ବଳରେ ଫାଇନାଲ ଯାଏଁ ନେଇଥିଲେ ଭେଙ୍କଟେଶ। ଗତ ଆଇପିଏଲ୍ରେ କୋଲକାତା ପାଇଁ 10ଟି ମ୍ୟାଚ୍ ଖେଳିଥିଲେ ଭେଙ୍କଟେଶ। ଏଥିରେ ସେ 370 ରନ୍ କରିଥିବା ବେଳେ 4ଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଆଉ 37ଟି ଚୌକା ଆଉ 14ଟି ଛକା ମଧ୍ୟ ମାରିଛନ୍ତି। ଆଉ ତାଙ୍କର ଏହି ସଫଳତା ଏବେ ତାଙ୍କୁ ଦଳର ଷ୍ଟାର ଖେଳାଳି ଭାବେ ପରିଚିତ କରିଛି। ସେହିପରି ଋତୁରାଜ ଗାଇକୱାଡ ମଧ୍ୟ କମ୍ ସମୟ ମଧ୍ୟରେ ନିଜକୁ ସଫଳ କରି ଦେଖାଇଥିଲେ। 2020 ଆଇପିଏଲ୍ରେ ଯେତେବେଳେ ଚେନ୍ନାଇ ଖରାପ ପ୍ରଦର୍ଶନ କରି ଟୁର୍ଣ୍ଣାମେଣ୍ଟରୁ ବାହାରି ସାରିଥିଲା, ସେତେବେଳେ ଋତୁରାଜ ଗାଇକୱାଡଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ଶେଷ କେତୋଟି ମ୍ୟାଚ୍ରେ ସେ ଦଳ ପାଇଁ ଖେଳି ଧୂଆଁଧାର ବ୍ୟାଟିଂ କରିଥିଲେ। ହେଲେ ସେତେବେଳକୁ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିସାରିଥିଲା। 2021 ଆଇପିଏଲ୍ରେ କିନ୍ତୁ ଚେନ୍ନାଇ ପାଇଁ ହିରୋ ସାବ୍ୟସ୍ତ ହୋଇଥିଲେ ଋତୁରାଜ। ଚେନ୍ନାଇ ପକ୍ଷରୁ ଓପନିଂ କରି ସେ ଦଳକୁ ବଡ଼ ବଡ଼ ବିଜୟ ଦେଇଥିଲେ, ଆଉ ବନିଯାଇଥିଲେ 2021 ଆଇପିଏଲ୍ର ଅରେଞ୍ଜ କ୍ୟାପ୍ ବିଜେତା। ଯେଉଁ ବିଶ୍ୱାସରେ ଦଳ ତାଙ୍କୁ ସୁଯୋଗ ଦେଇଥିଲା, ସେହି ବିଶ୍ୱାସକୁ ଜିତିବାରେ ସେ ସଫଳ ହୋଇଥିଲେ। ସେଥିପାଇଁ 2022 ଆଇପିଏଲ୍ ପାଇଁ ତାଙ୍କୁ ଦଳ ରିଟେନ୍ ରଖିଛି। ଉଭୟ ଖେଳାଳିଙ୍କୁ ଭାରତୀୟ ଟି20 ଟିମ୍ରେ ସାମିଲ କରାଯାଇସାରିଛି। ଭେଙ୍କଟେଶ ଆୟର ଟିମ୍ ଇଣ୍ଡିଆ ପକ୍ଷରୁ ଡେବ୍ୟୁ କରିସାରିଥିବା ବେଳେ ଋତୁରାଜ କିନ୍ତୁ ଡେବ୍ୟୁ ଅପେକ୍ଷାରେ ରହିଛନ୍ତି। Bureau report, Kanak news.